ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ଡେରାସ୍ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଅବରୋଧ କରାଯାଇଥିବାର ଅଭିଯୋଗ ହୋଇଛି। ଏହାଦ୍ୱାରା ୪୦୦ ଏକର ଜମି ଜଳସେଚନରୁ ବଞ୍ଚିତ ହୋଇଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଆଜି ସେହି ଅଞ୍ଚଳକୁ ପରିଦର୍ଶନରେ ଯାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ଉପସ୍ଥିତିରେ ବେଆଇନ ଭାବରେ ହୋଇଥିବା ଅବରୋଧକୁ ହଟାଯାଉଛି, କେନାଲ ଖୋଲାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅର୍ଚ୍ଚନା, ଡେରାସ୍ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅବରୋଧ କରାଯାଇଥିବାର ଅଭିଯୋଗ କରାଯାଇଥିଲା। ସାଂସଦ ଆଜି ନିଜେ ଯାଇଛନ୍ତି, ସ୍ଥିତି ପରଖୁଛନ୍ତି। କଣ ସେଠି ଦେଖିବାକୁ ମିଳିଲା? କାହିଁକି ଏତେ ଦିନ ଧରି ଅବରୋଧ କରି ରଖାଯାଇଥିଲା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ଏଠିକାର ଯୋଉ 5ଟି ଗାଁ ରହିଛି, ପାଖାପାଖି 5ଟି ଗାଁ ଯଦି ଆପଣ କହିପାରିବେ, ମେଣ୍ଢାଶାଳ କାଟେଣୀ କଥା କୁହନ୍ତୁ ବା ତାରପୁଟ କଥା କୁହନ୍ତୁ, ଏଇସବୁ ପାଖାପାଖି 5ଟି ଗାଁର ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ ସାଂସଦଙ୍କ ପାଖକୁ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ପୂର୍ବରୁ ସାଂସଦ ଥରେ ଏହି ସ୍ଥାନକୁ ଆସିଥିଲେ ଏବଂ ଆସିବା ପରେ ପରେ ସେ ଦେଖିଥିଲେ ଡେରାସ୍ ଡ୍ୟାମର ଯୋଉ ମାଇନର ଇରିଗେସନ ପ୍ରୋଜେକ୍ଟ ରହିଛି, ସେ ମାଇନର ଇରିଗେସନ ପ୍ରୋଜେକ୍ଟରେ ଯେଉଁ କେନାଲ ସଂଯୁକ୍ତ ହୋଇଛି, ଯାହାଦ୍ୱାରା କି ଜଳସେଚନ ଏଇ ଗାଁର ଚାଷୀମାନଙ୍କୁ ମିଳିବ। ପାଖାପାଖି 300 ଏକରରୁ 400 ଏକର ଚାଷ ଜମି ଯୋଉ ଡେରାସ୍ ଡ୍ୟାମରୁ ଜଳସେଚନ ପାଇବା ପରେ ଚାଷ କାର୍ଯ୍ୟରେ ଚାଷୀମାନେ ଉପକୃତ ହୋଇଥାନ୍ତେ, ତାହାକୁ ଅବରୋଧ କରାଯାଇଛି ଏବଂ ବେଆଇନ ଭାବରେ ଅବରୋଧ କରାଯାଇଛି। ଏବଂ ତାପରେ ପରେ ଆଜି ଦ୍ୱିତୀୟ ଥର ପାଇଁ ଯଦି ଆପଣଙ୍କୁ କହିପାରିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରେ ପହଞ୍ଚିବା ପରେ ପରେ ଏଠିକାର ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯୋଉ ଗ୍ରାମବାସୀମାନେ ରହିଛନ୍ତି, ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ରାସ୍ତା ଦେଇ ଜଳସେଚନ ଯୋଉ କେନାଲର ରୁଟ୍ ଯାହା ରହିଥିଲା, ସେଇ ରୁଟ୍କୁ ବେଆଇନ ଭାବେ ପୋତି ଦିଆଯାଇ ତା ଉପରେ ରାସ୍ତା ମଧ୍ୟ କରିଦିଆଯାଇଛି ଏବଂ ସେ ସ୍ଥାନକୁ ମଧ୍ୟ ଖୋଦ୍ ସାଂସଦଙ୍କ ଉପସ୍ଥିତିରେ ଖୋଳା ଯାଇଛି। ସିଧାସଳଖ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ଏହି ସ୍ୱତନ୍ତ୍ର ଯୋଉ ରାସ୍ତା ରହିଛି, ଏହା ହେଉଛି ପର୍ସନାଲ ରାସ୍ତା, ଏହା ସାଧାରଣ ଲୋକଙ୍କ ଚଳାଚଳ ପାଇଁ ନୁହେଁ ଏବଂ ତାରି ଭିତରେ ହିଁ ବେଆଇନ ଭାବରେ ସେ କେନାଲକୁ ପୋତି ଦିଆଯାଇଛି। ସାଂସଦ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଗ୍ରାମବାସୀ ରହିଛନ୍ତି, ସ୍ଥାନୀୟ ଆଇଆଇସି ରହିଛନ୍ତି, ସମସ୍ତଙ୍କ ସହିତ ବୈଠକ ମଧ୍ୟ ଚାଲିଛି ଏବଂ ପ୍ରୋଜେକ୍ଟର ଯୋଉ ଅଧିକାରୀମାନେ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଡେରାସ୍ ଡ୍ୟାମର ଯୋଉ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯୋଉ ପ୍ରୋଜେକ୍ଟ କରାଯାଉଛି, ତାର ଯିଏ ଅଧିକାରୀମାନେ ରହିଛନ୍ତି ଏଠାରେ, ସେ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଯାହାଙ୍କର ଚିତ୍ର ଆପଣ କ୍ୟାମେରାରେ ଦେଖୁଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ମାନ୍ୟବର ସାଂସଦ ସିଧାସଳଖ ଆଲୋଚନା କରୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି, କଣ ଆଲୋଚନାର ଫଳ ବାହାରୁଛି ଏବଂ କେଉଁଭଳି ଭାବରେ ସେମାନେ ଆଲୋଚନାକୁ ଆଗକୁ ବଢାଉଛନ୍ତି। କାରଣ ବଡ଼ କଥା ହେଉଛି ଯେ ପାଖାପାଖି 300ରୁ 400 ଏକର ଯୋଉ ଜମି ରହିଛି, ସେ ଜମିକୁ ଜଳସେଚନ ହୋଇପାରୁନାହିଁ ଏବଂ 2 ବର୍ଷରୁ ଅଧିକ ସମୟ ହେବ ଏଠିକାର ଯୋଉ ଚାଷୀମାନେ ରହିଛନ୍ତି ସେମାନେ ନାନା ରକମର ଅସୁବିଧା ଭୋଗୁଛନ୍ତି ଏବଂ ସେମାନେ ହଇରାଣ ହରକତ ହେଉଛନ୍ତି। ପ୍ରଥମେ ଚାଷୀମାନଙ୍କ ପାଖକୁ ନିଶ୍ଚିତ ରୂପେ ଯିବାକୁ ଚାହିଁବି, ଯୋଉମାନେ କି ଏଇ ଚାଷରୁ ଜଳସେଚନ ପାଇପାରୁନାହାନ୍ତି ଏବଂ ଯୋଉମାନେ ହଇରାଣ ହେଉଛନ୍ତି, ପ୍ରଥମେ ସେମାନଙ୍କ ପ୍ରତିକ୍ରିୟା ନେବି, ତାପରେ ପରେ ପୁଣି ସାଂସଦଙ୍କ ପାଖକୁ ଯିବି, କାରଣ ସେ ଏବେ ଆଲୋଚନା କରୁଛନ୍ତି। କଣ ହେଇଛି ମଉସା ଅସୁବିଧା? ଆମେ ଦେଖୁଥିଲୁ ଆପଣ କେନାଲ ଖୋଳୁଥିଲେ ଏଠି, କଣ ସମସ୍ୟା ହେଇଛି ଆମକୁ ଟିକେ କହିବେ କି?
ଆମର ଯୋଉ କେନାଲଟା ଆସିଥିଲା ସେ ଡେରାସରୁ, ବର୍ତ୍ତମାନ ସେ କେନାଲଟାকে ଯୋଉ ତ୍ରିବେଣୀ କମ୍ପାନୀ ତାକୁ ବନ୍ଦ କରିଦେଇଛି।
କୋଉଠୁ? ତ୍ରିବେଣୀ କମ୍ପାନୀ।
ହଁ, ତ୍ରିବେଣୀ କମ୍ପାନୀ କଣ ଜାଗା ମୁଁ କିଣିକି ନେଇଛି, ଏମିତି କରି ବନ୍ଦ କରିଦେଲା। ଯଦି ବନ୍ଦ କରିଦେଲା, ଆମେ ତାଙ୍କୁ ଯେତେଥର କହିଲୁ, ସେମାନେ କୌଣସି କଥା ଶୁଣିଲେନି। ଆଉ ପାଣି ସକାଶେ ବର୍ତ୍ତମାନ 200 ଏକର ଜମି ପଡ଼ିଆ ପଡ଼ିଛି, ଏମିତି ହେଇଛି।
ମାଉସୀ, କଣ ହେଇଛି ଟିକେ ଆପଣ କହିବେ? ମଉସା କହୁଥିଲେ ଯେ କୌଣସି କମ୍ପାନୀ ବନ୍ଦ କରିଦେଇଛି ରାସ୍ତା, କେନାଲକୁ ବନ୍ଦ କରିଦେଇଛି, ପୋତି ଦେଇଛି। କଣ ସମସ୍ୟା ହେଇଛି? ଆପଣ ନିଜେ ତ ଥିଲେ, କହିଲେ କଣ ହେଇଛି?
ପାଣି ସମସ୍ୟା ତ ଆଉ ଯୋଉ ଚାଷବାସ କରୁଥିଲେ ଆମ ଗରିବ ଲୋକମାନେ, ଚାଷବାସ କଲେ ସେତେ ଉପକୃତ ହଉଥିଲେ, ଆଉ ସେ ଚାଷବାସ କରିପାରୁନାହାନ୍ତି। ଏ 2 ବର୍ଷ ହେଲା ଆଇଲାଣି ପାଣ୍ଡିଆନ, ଏ କେନାଲ ବନ୍ଦ କରିଦେଇଛି। ଆଉ କେମିତି ମେଣ୍ଢାଶାଳ, ଗିରିଙ୍ଗାପୁଟୁ, ଆମର ସବୁ ଏଇ ଖଣ୍ଡ ମଣ୍ଡଳ ଯାକ ସବୁ ଲୋକମାନେ କେମିତି ଚଳିବେ?
ଆପଣ କୋଉ ଗାଁର?
ଆମେ ଭଗବତୀପୁର।
ଭଗବତୀପୁର। ଆପଣଙ୍କ ଗାଁକୁ କେମିତି ପାଣି କେମିତି ଆସୁଥିଲା, ଏବେ କଣ ସମସ୍ୟା ହଉଛି?
ନାଇଁ, ଆମର ଏଇ ଏରିଆଟା ପାଣି ଚାଷବାସ ହଉଛି, ସେ ସେପଟେ ଯାଉଛି। ହଁ, ଆମର ଭଗବତୀପୁର ଏରିଆ, ଆଜ୍ଞାଙ୍କର ହଉଛି ମେଣ୍ଢାଶାଳ ପଞ୍ଚାୟତ।
କିଏ ବନ୍ଦ କରିଛି? କିଏ ପାଣି ବନ୍ଦ କରିଛି?
ପାଣ୍ଡିଆନ।
ମଉସା, କଣ ସମସ୍ୟା ହେଇଛି ଟିକେ କହିବେ ଆପଣଙ୍କର? ସେଇ ସମାନ ସମସ୍ୟା, ପାଣି ଆସୁନି?
ଆଜ୍ଞା। ଆଜ୍ଞା, ହଁ, ସେଇ ସମାନ ସମସ୍ୟା। କେବଳ ଏଇ ପାଣି ଆସୁଥିଲା, ଆମେ ବହୁତ ଚାଷୀ ଉପକୃତ ହେଉଥିଲୁ। ଆଉ ଯାହାର ଚାଷ ଜମି ନଥିଲା ବି ସେମାନେ ବି ଉପକୃତ ହେଉଥିଲେ। ସମସ୍ତେ ଚାଷ ଜମିରେ ନିର୍ଭର କରିକିରି ପରିବାର ପ୍ରତିପୋଷଣ କରୁଥିଲେ।
ଏବେ କେତେ ଦିନ ହେଲାଣି ପାଣି ଆସୁନି?
ଏବେ 2 ବର୍ଷ ହେଲା ପାଣି ହେଲା ଆସୁନି।
2 ବର୍ଷ ହେଲାଣି?
ହେଇଗଲାଣି, 2 ବର୍ଷ ହେଇଗଲାଣି।
ସେତେବେଳେ କଣ କହିଲେ? ଆପଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ। ଏଇଠି ଆସିକିରି ପାଣ୍ଡିଆନକୁ କହିଥିଲେ, କାହିଁକି ପାଣି ବନ୍ଦ କରୁଛ, ଆମେ ଚାଷ ବାସ କେମିତି କରିବୁ ବୋଲି। ସେମାନେ କହିଲେ ଯେ ଆମର ଏଇ ଏରିଆ ଜାଗା, ଆମେ ପାଣି ବନ୍ଦ କରିବୁ, ରାସ୍ତା ନବୁ, ଏଇଭଳିଆ ସବୁ କହିଥିଲେ। ଆଉ ଗରିବ ମାନଙ୍କୁ ଠକିଲେ। ଆଉ ପାଣିଟା
ଆପଣ କହିବାକୁ ଚାହିଁବି, ଗ୍ରାମବାସୀଙ୍କର ତ ଅଭିଯୋଗ ଆପଣ ଶୁଣୁଥିଲେ। ଏବେ ସାଂସଦ ଉପସ୍ଥିତ ରହିଛନ୍ତି। ଯେହେତୁ ସେ ଆଲୋଚନା କରୁଥିଲେ ଗ୍ରାମବାସୀଙ୍କ ସହିତ ସେତେବେଳେ, ସେଥିପାଇଁ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେବାକୁ ଚାହିଁବୁ ଯେ କଣ ସେ କହିବାକୁ ଚାହୁଁଛନ୍ତି ଏବଂ କଣ ଆଲୋଚନା କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବି ସାଂସଦଙ୍କର। ମ୍ୟାଡାମ, ପୂର୍ବରୁ ମଧ୍ୟ ଆପଣ ଏଇ ସ୍ଥାନକୁ ଆସିଥିଲେ, ଆଲୋଚନା ବି କରିଥିଲେ। ଆଲୋଚନା ପରେ ପରେ ଆଜି ଦ୍ୱିତୀୟ ଥର ଆସିଛନ୍ତି ଏବଂ କେନାଲ ମଧ୍ୟ ଖୋଳା ଯାଇଛି, ଆମେ ଦେଖୁଥିଲୁ। କଣ
ଗୋଟିଏ ଲକ୍ଷ୍ୟ ଅଛି ଯେ 300 ଏକର ଜମିରେ ଯେ ଚାଷ ହଉଥିଲା 2 ବର୍ଷ ତଳେ, ସେ ସବୁ ଚାଷୀମାନେ ଯେଉଁମାନେ ଚାଷ କରୁଥିଲେ ପାଣି ପାଆନ୍ତୁ, ଡେରାସ୍ ଏମ୍ଆଇପିର ପାଣି ପାଆନ୍ତୁ। ଜଣେ ପ୍ରଭାବଶାଳୀ ମହିଳା ତାଙ୍କର ସହକର୍ମୀମାନଙ୍କୁ ନେଇକି ଇଏ ପୁରା ଏରିଆଟା ପୋତି ଦେଇଛନ୍ତି। ଆଉ ଏଥିରେ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ପ୍ରବର୍ତ୍ତେଇଛନ୍ତି, ଏଟା ବି ଆମକୁ ଲୋକମାନେ କହିଲେ। ବର୍ତ୍ତମାନ ନିଷ୍ପତ୍ତି ହେଲା, ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ଇରିଗେସନ ଡିପାର୍ଟମେଣ୍ଟର ଏସଡିଓ, ଜେଇ ଏଠି ଅଛନ୍ତି। ମୁଁ ବର୍ତ୍ତମାନ ଚିଫ୍ ଇଞ୍ଜିନିୟର ଇରିଗେସନ ସାଙ୍ଗରେ ବି ଫୋନ ମାଧ୍ୟମରେ କଥା ହେଲି। ଯୋଉ ମ୍ୟାପ୍ ସେମାନେ ଦେଖେଇଲେ, ସେ ମ୍ୟାପ୍ ଅନୁସାରେ ପାଖାପାଖି 400 ମିଟର କ୍ଲିୟର କଟ୍ ଜବରଦଖଲ ବାହାରୁଛି। ଆଉ ଆମେ ଯେତେବେଳେ ଦୁଇ ତିନିଟା ଜାଗାରେ ଖୋଳିଲୁ, ଆମେ ଦେଖିଲୁ ଯେ ତଳେ କଂକ୍ରିଟ ଚ୍ୟାନେଲ ଅଛି, ଯୋଉଟାକି ପୋତି ଦିଆ ହେଇଥିଲା। ଲୋକମାନେ ଏଇଟା ଲୋକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ମ୍ୟାଡାମ କୃତିକା ପ୍ରଭାକରନ ରାଜ୍ୟ ସରକାରଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସହଯୋଗରେ କରିଛନ୍ତି। ୟାର ପ୍ରତିବାଦ ଆମେ କରୁଛୁ। ଆଉ ଏଇଥିପାଇଁ ଆମେ ସମସ୍ତେ ଏଠି ସଂଗଠିତ ଭାବରେ ଅଛୁ। ଏଇଟା ଲୋକମାନଙ୍କର ମୁଁ ଭାବୁଛି ହିତ ପାଇଁ, ଚାଷୀଙ୍କ ହିତ ପାଇଁ, ଚାଷୀଙ୍କର ଅଧିକାର ପାଇଁ ଆମକୁ ଏଇଟା ଖୋଲିବାକୁ ପଡ଼ିବ। ଯେହେତୁ ଆଇନକୁ ଆମେ ହାତକୁ ନେବାକୁ ଚାହୁଁନାହୁଁ, ଯୋଉ ପ୍ରକ୍ରିୟା ଅଛି ପ୍ରକ୍ରିୟାକୁ ଦେଇକି ଯିବାକୁ ଚାହୁଁଛୁ, ଯୋଉ ସରକାରୀ ପ୍ରକ୍ରିୟା ଅଛି ତାକୁ ଆମେ ସମ୍ମାନ ଦଉଛୁ। ବର୍ତ୍ତମାନ ଏସଡିଓ ଆଉ ଜେଇକୁ କୁହାଗଲା, ଚିଫ ଇଞ୍ଜିନିୟର ମହୋଦୟକୁ କୁହାଗଲା ଯେ ଆଜି ଲିଖିତ ଆକାରରେ ସବୁ ପ୍ରମାଣ ସହିତ ଚିଠି ଦିଆଯିବ ଯେ ବର୍ତ୍ତମାନ 3 ଦିନ ଭିତରେ, ଆଜି 7 ତାରିଖ ହେଲା, 10 ତାରିଖ ସୁଦ୍ଧା ଜେସିବି ଲଗେଇକି କିମ୍ବା ଯୋଉ ପ୍ରକ୍ରିୟା ମାଧ୍ୟମରେ ସେମାନେ ଖୋଳି ପାରିବେ, ଖୋଳି ଦିଅନ୍ତୁ ଆଉ ଲୋକମାନେ ପାଣି ପାଆନ୍ତୁ, ପାଣିକୁ ଛାଡ଼ନ୍ତୁ। ଡେରାସ୍ ଏମ୍ଆଇପିର ପାଣି ଆସିବା କଥା। ଆଉ ଯଦି 10 ତାରିଖ ସୁଦ୍ଧା ହେଲା ନାହିଁ, ତାହେଲେ ଲୋକମାନେ ଏ କଥାଟା କହିଲେ, ଏଠିକାର ସମସ୍ତ ବରିଷ୍ଠ ଚାଷୀମାନେ ବି ବସିଛନ୍ତି, ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ 11 ତାରିଖ ଏଠି ସମସ୍ତେ ଏଠିକାର ଏରିଆର ସବୁ ଲୋକମାନେ ଆସିବେ, ମୁଁ ବି ରହିବି ଆଉ ଆମେ ସମସ୍ତେ ମିଶିକି ଖୋଳିଦେବୁ। ଲୋକମାନଙ୍କର ଅଧିକାର ଲୋକମାନଙ୍କ ପାଖକୁ ଯିବା କଥା। ଧନ୍ୟବାଦ।
ଗୋଟେ କଥା ଆମେ ଦେଖୁଥିଲୁ, ଆପଣ ଏ ରାସ୍ତାରେ ମଧ୍ୟ ଖୋଳୁଥିଲେ। ଆପଣ ଏବେ ଯୋଉ ସ୍ଥାନରେ ବି ବସିଛନ୍ତି ତା ତଳେ ବି କଂକ୍ରିଟର ରହିଛି ବୋଲି।
ୟା ତଳେ ବି ଅଛି। ଆପଣ ଯୋଉଠି ମୋ ସାଙ୍ଗରେ କଥା ହଉଛନ୍ତି, ୟା ତଳେ ବି ଡେରାସ୍ ଏମ୍ଆଇପିର ଚ୍ୟାନେଲ ଅଛି, ୟାକୁ ପୋତି ଦିଆହେଇଛି। ମ୍ୟାଡାମ କୃତିକା ପ୍ରଭାକରନ ଆଉ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀ, ଇଏ ଦୁଇ ଜଣଙ୍କର ମିଲି ଭଗତ, ଯାହାକୁ ଆମେ ହିନ୍ଦୀରେ କହୁଛୁ ମିଲି ଭଗତ, ମିଲି ଭଗତ ମାଧ୍ୟମରେ ଏ କାମଟା ହେଇଛି, ଯୋଉଟା ବହୁତ ଦୁଃଖର କଥା। ରାଜ୍ୟ ସରକାର ଚାହିଁଲେ ଗୋଟେ ମିନିଟରେ ମାଇନର ଇରିଗେସନ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦେବେ। ଏ ଆଗରୁ ବି ପ୍ରେସମିଟ୍ ମାଧ୍ୟମରେ ମୁଁ କହିଥିଲି, କିନ୍ତୁ ରାଜ୍ୟ ସରକାର ନୀରବ ରହିଲେ। ଯେହେତୁ ରାଜ୍ୟ ସରକାର ଆଉ ଜଣେ ଭଦ୍ର ବ୍ୟକ୍ତି ଯେ ରାଜ୍ୟ ସରକାରକୁ ହାଇଜାକ୍ କରିଛନ୍ତି, ଚାହୁଁନଥିଲେ ଯେ ଏଥିରେ କେହି ପଶନ୍ତୁ, ଭାବିଲେ ଯେ ଆମେ କେବଳ ପ୍ରେସମିଟ୍ କରିକି ରହିଯିବୁ। ମନେ ରଖିବେ ଯେ ଏ ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି, ଗିରିଙ୍ଗାପୁଟ ଆଉ ଭଗବତୀପୁରର ଲୋକମାନଙ୍କ ଭିତରେ। ଆଉ ସେମାନେ ପୁଣି 3 ଦିନ ତଳେ ମୋ ପାଖକୁ ଆସିଥିଲେ ଆଉ କହିଲେ ଯେ ଆଜି ଆସିକି ଆମେ ସମସ୍ତେ ଖୋଲିବା, ଯେ ଆମେ ଖୋଲିକି ଦେଖିଲୁ ଆଉ ସତରେ ଯୋଉ କଥାଟା କହିଲି ସେଟା ବାହାରିଲା। ଆଉ ବର୍ତ୍ତମାନ 3 ଦିନ ସମୟ ଦିଆହଉଛି।
ଆପଣ ଦେଖୁଥିଲେ।
ଯାହା ଆମ ସହିତ ସାଂସଦ ମଧ୍ୟ ସୂଚନା ଦେଉଥିଲେ ଯେ 3 ଦିନର ସମୟ ବର୍ତ୍ତମାନ ଦିଆଯାଇଛି ଏବଂ 3 ଦିନ ସମୟ ମଧ୍ୟରେ ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆକ୍ସନ ପ୍ରସ୍ତୁତ ନ କରାଯାଏ, ତେବେ 10 ତାରିଖ ପରେ 11 ତାରିଖ ଦିନ ଖୋଦ୍ ଗ୍ରାମବାସୀଙ୍କ ଉପସ୍ଥିତିରେ, ଖୋଦ୍ ସାଂସଦଙ୍କ ଉପସ୍ଥିତିରେ ଏଇ ଯୋଉ।
ଇଏ ଗୋଟେ ଅଲ୍ଟିମେଟମ୍ ଦିଆଯାଇଛି ଭୁବନେଶ୍ୱର ସାଂସଦ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଅର୍ଚ୍ଚନା, ଯାହା ରାଜ୍ୟ ସରକାରଙ୍କୁ ଏ ଅଲ୍ଟିମେଟମ୍ ଦେଇଛନ୍ତି କି 3 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବା ଦରକାର। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେଉଁଭଳି ଭାବରେ ଅବରୋଧ ହୋଇ ରହିଛି, ତାର କିଭଳି ଭାବରେ ସମାଧାନ କରାଯିବ, ଲୋକମାନେ ଜଳସେଚନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।